ଆସନ୍ତାକାଲି ଦିନ 2ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ହ୍ୟାଲୋ, ହଁ ହ୍ୟାଲୋ। ଆରେ ଶୁଣେ, କାଲି 2ଟାରେ ରେଜଲ୍ଟ ବାହାରିବ। ହଁ, ମୁଁ ଜାଣିଛି। ଶୁଣୁନୁ, ମୋତେ ଟିକେ ଡର ଲାଗୁଛି ରେ, ମୋ ରେଜଲ୍ଟ ଖରାପ ହେଇଥିବ ଭଳିଆ। ମୁଁ ଦେଖିପାରିବିନି ଟିକେ। ମୋ ରେଜଲ୍ଟ ଟିକେ ତୁ ଦେଖିକି କହିଦେବୁ ରେ। ହଉ ରେ, ପ୍ଲିଜ୍। ହଁ, ମୁଁ ଜାଣିଛି, କହିଦେବି ଆଉ। ହଁ ଶୁଣେ, ସେମିତି ସିଧାସଳଖ କହିବୁନି ହେଲା। ଯଦି 50% ଉପରକୁ ଥିବ, 5ଟା ମିସ୍ କଲ୍ ଦେଇଦେବୁ। ଯଦି 40% ଉପରକୁ ଥିବ, 4ଟା ମିସ୍ କଲ୍ ଦେଇଦେବୁ। ଯଦି 30% ଉପରକୁ ଥିବ, 3ଟା ମିସ୍ କଲ୍ ଦେଇଦେବୁ, ହେଲା। ମନେ ପକେଇ କହିବୁ। ହଉ ସାଙ୍ଗ, ମନେ ପକେଇ କହିବୁ, ହେଲା। ହଁ, ଟିକେ ମନେ ପକେଇ କହିବୁ। ହଁ, ରହିଛି। ହଁ, ହଉ, ରହିଲି। ମନେ ପକେଇ କହିବୁ। ହଉ ରେ, ହଉ ରେ। ସକାଳ ହେଇଗଲାଣି। ଆଜି ରେଜଲ୍ଟ ବାହାରିବାର ଅଛି ନା? ହେଲା, ଯାଉଛି। ହେ ମା, ମୋତେ ଏଇ ଥରକ ପାଇଁ ପାସ୍ କରିଦେଲେ ମା, ମାତ୍ର ଏଇ ଗୋଟେ ଥରକ ପାଇଁ ପାସ୍ କରିଦେ। ତୋ ଦ୍ୱାରେ ମୁଁ କିଲେ ଘିଅରେ ଦୀପ ଜାଳିବି ଆଉ 100 କଡ଼ା ନଡ଼ିଆ ବାଡ଼େଇବି ତୋ ଦ୍ୱାରେ। ଏଇ ଥର ପାଇଁ ପାସ୍ କରିଦେ ମା, ଏଇ ଥରକ ପାଇଁ ପାସ୍ କରିଦେ। ଏଥର ଟିକେ ମୋ ରେଜଲ୍ଟ ଟିକେ ଖରାପ ହେବ, ଜାଣିଛ ନା, ବହୁତ ଖରାପ ହେବ। ଆରେ ତିନି ଚାରିଟା ପେପର୍ ବା ଟାଇମ୍ ପାଇଲାନି, ମୁଁ ଛାଡ଼ି ଦେଇକି ଆସିଛି। ଆଉ ତିନି ଚାରିଟା ପେପର୍ ମୁଁ ଛାଡ଼ି ଦେଇକି, ଖରାପ ଟିକେ ହେବ ଏଥର। ଆମର ତ ଭାଇ 38% ହେଇଗଲେ ଚଳିଲା। ଏ ରେଜଲ୍ଟ ଆସିଲା, ରେଜଲ୍ଟ ଆସିଲା, 98%। ମୁଁ ଯାହା ଭାବୁଥିଲି ଖରାପ ହେବ, ବେକାର। ଦିନ 2ଟା ରେଜଲ୍ଟ ବାହାରିବ, ଜାଣିଛୁ ନା? ଦେଖିନୁ? ଆଚ୍ଛା, ଗୋଟେ ପେପର କଣ ଖାଲି ମୋ ଭବିଷ୍ୟତ ନଷ୍ଟ ହେଇଯାଉଛି କି? ଯାହା ମତେ ସେ ପରୀକ୍ଷା ଯାହା ମୋର କଣ ଯାହା ହେଲେ ହବ। ଆରେ, ଏଠି କଣ କରୁଛୁ? ମୋତେ ସାଙ୍ଗ ଭାରି ଡର ଲାଗୁଛି, ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ଜାଣିପାରୁନି କିଛି। ଆଜି ରେଜଲ୍ଟ ବାହାରିବ, ମୁଁ କିଛି ଲେଖିନି ପରୀକ୍ଷା ଖାତାରେ, ଖାଲି ଗାର ମାରି ଦେଇକି ଆଇଥିଲି, ଗୋଲ ବୁଲେଇ ଦେଇକି ଆଇଥିଲି। କ'ଣ କରିବି? ମୋତେ ଘରେ ରଖିଦେବେନି, ବାହାରୁ କାଢ଼ିଦେବେ, କହିବେ ତୁ ଯା, ଘରେ ରହନି।
ଆଲୋ, ରେଜଲ୍ଟ ତୋର ତୁ ଜାଣିଲୁଣୁ? ମୋର 96% ଜାଣିଛୁ ନା ନାଇଁ? କ'ଣ ତୋର କେତେ? ମୋର 97% ପରା। ତୁ ଚୋରଣୀ, ମୋତେ କିଛି କହିଲୁନି। ତୋର 97% ହେଲା, ମୋଠୁ 1% ଅଧିକ ନେଇଗଲୁ। ତୁ ସବୁ ନୋଟ୍ ନେଇକି ଲୁଚେଇ ରଖିଲୁ, ମୋତେ ଜମା ପରୀକ୍ଷା ବେଳକୁ ଦେଲୁନି। ହଁ, ହଉ ରହ, ତୋ ସାଙ୍ଗରେ ମୁଁ ଆଉ ସାଙ୍ଗ ହେବିନି, ଯା, ଯାଉଛି। ଆଲୋ ରୂପା, ଜାଣିଛୁ? ଆଲୋ, ନିକି ପରା ବିଷ ପିଇ ଦେଇକି ମେଡ଼ିକାଲରେ ପଡ଼ିଛି। ଆରେ କ'ଣ ପାଇଁ, କ'ଣ ପାଇଁ ବିଷ ପିଇଦେଲା? ଆରେ ତୁ ପରା ତାଠୁ କ'ଣ 1% ବେଶୀ ମାର୍କ ରଖିଦେଇଛୁ ପରା, ସେଥିପାଇଁ ରାଗିକି ବିଷ ପିଇ ଦେଇକି ମରିଛି।